Hi everyone, welcome to Easy Competitive Classes. ତ ପ୍ରିଭିୟସଲି ଆମେ ସବୁ କ'ଣ, ତୁମେ ଯଦି ଦେଖିଥିବ ଲେକ୍ଚର ନମ୍ବର ତୁମର 3 ଆଉ 4ରେ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଥିଲେ କ'ଣ କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ବା ରିଫର୍ମ ଯାହା ସବୁ ହେଇଥିଲା ଆକ୍ଟ ଆଉ ଚାର୍ଟର ଗୁଡ଼ା, କ୍ଲିଅର? ତ ତା ଉପରେ ଆମେ କିଛି ବେସ୍, ତ ସେଠି ତୁମକୁ କ'ଣ କ୍ଲିଅର କରିଦେଇଥିଲି ତା ଯେଉଁ କନସେପ୍ଟ ଥିଲା। ତ ତା ୱାଇଜରେ ହେଉଛି କେଉଁ ଭଳିଆ ତୁମ ଏକ୍ଜାମରେ କ୍ୱେଶ୍ଚନ୍ ଆସୁଛି, ତ ସେଇ ସବୁ ଆଜି ଏଇଠି ଆମେ ଟିକେ ଡିସ୍କସ୍ କରିଦେବା। ଓକେ, ତ ଲେଟ୍ ଷ୍ଟାର୍ଟ। ଫାର୍ଷ୍ଟ ଦେଖ, 1 ନମ୍ବର କ୍ୱେଶ୍ଚନ୍ ତୁମେ ଦେଖ, ଏଠି କ'ଣ ଲେଖା ହେଇଛି? In which of the following act the provision was made for the establishment of Supreme Court at Kolkata? ତ ମୁଁ ତୁମକୁ ଏଇଟା ବାରମ୍ବାର ବାରମ୍ବାର କହିଛି କ'ଣ, ଯେତେବେଳେ ବି ତୁମ ସେତେବେଳେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେଲା, ଏସିଆଟିକ୍ ସୋସାଇଟି କଥା ବି ଲିଙ୍କ କରିଥିଲି, ୱାରେନ୍ ହେଷ୍ଟିଂ କଥା ବି ଲିଙ୍କ କରିଥିଲି। ତ ତୁମର ଯଦି ସେ ଲେକ୍ଚର ଦେଖିଥିବ ତୁମେ ଲେକ୍ଚର ନମ୍ବର 3ରେ I Hope, ତ ସେଠି ତୁମେ ବି ମାଇଣ୍ଡରେ ଏତେବେଳକୁ ତୁମର ଏଷ୍ଟାବ୍ଲିଶ ବସିଯାଇଥିବ, ଠିକ୍ ନା ନାହିଁ? ତ ଏଟା ଉତ୍ତରଟା ହେଉଛି ତୁମେ ନିଜେ କ'ଣ କର, ପଜ୍ କରିକିନା ତୁମେ ହେଉଛି ନିଜେ ଟିକେ ଭାବ କ'ଣ ହେବ। ଓକେ, ତ ଏଇଟା ହେଉଛି ଯଦି ଦେଖିବ ତା ଉତ୍ତର ହେବ ହେଉଛି ତୁମର କ'ଣ ନା ରେଗୁଲେଟିଂ ଆକ୍ଟ ହେଉଛି 1773ରେ, କ୍ଲିଅର? ତ ସେଇଠି ଆମେ ବି ବହୁତ ବ୍ରିଫଲି ବି ଡିସ୍କସନ୍ କରିଥିଲେ, ଆହୁରି କ'ଣ କ'ଣ ବି ହେଇଥିଲା ମୁଁ କହିଦେଉଛି ଟିକେ ଟିକେ ଭାବି ହାଲକା ହେଲା। ତ ସେଇଠି ହେଉଛି କ'ଣ ହେଇଥିଲା ନା ବ୍ରିଟିଶ ପାର୍ଲିଆମେଣ୍ଟ ହେଉଛି try to control over company administration, ଠିକ୍ ନା ନାହିଁ? ତ ଏଇଭଳିଆ ଜିନିଷ ସେଇଠି ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ 2 ନମ୍ବର, ଆଉ ଲେଟ୍ କରିବାନି ଏଇଠି। ତାପରେ by which one of the following act was the federal court in India created? Supreme Court ଗୋଟେ ଅଲଗା ଥିଲା ଦେଖ ଆକ୍ଟରେ, ସେଠି କ'ଣ ଥିଲା? ସୁପ୍ରିମକୋର୍ଟ ଥିଲା ତୁମର ହେଉଛି ରେଗୁଲେଟିଂ ଆକ୍ଟ 1773 ଥିଲା। କିନ୍ତୁ ଯେତେବେଳେ ତୁମେ ଫେଡେରାଲ କୋର୍ଟ କଥା କହିବା ଆମେ, ତ ଫେଡେରାଲ କୋର୍ଟ ଏଇଟା କ୍ୱେଶ୍ଚନ୍ ତୁମେ ଦେଖ, ଆଉ ଥରେ ତୁମେ ନିଜେ ପଜ୍ କରିକି ତାକୁ ଆନ୍ସର୍ ଭାବ। ଓକେ, ତ କନସେପ୍ଟ ମୁଁ ବୁଝେଉନି, କନସେପ୍ଟ କ'ଣ ପାଇଁ ବୁଝେଉନି ନହେଲେ ଭାବୁଥିବ କହୁନି କିଛି, ତ ସେଇଟା ହେଉଛି ଅଲରେଡ଼ି ମୁଁ ଲେକ୍ଚର ନମ୍ବର 3 4ରେ କରିଦେଇଛି। ତ ଆଜି ଆମେ ଖାଲି ଏଠି MCQ ଯେଭଳିଆ ଏକ୍ଜାମ୍ ରିଲେଭାଣ୍ଟରେ ପଡ଼ୁଛି ତ ସେସବୁ ଦେଖିନେବା, କ୍ଲିଅର? ତ ଏବେ କୁହ ମୋତେ ନା by which one of the following act was the federal court in India created? ତ ଯଦି ଏତାର ଆନ୍ସର୍ ତୁମେ ଦେଖିବ କାହାର ଏଇ 2 ନମ୍ବର, ତାହେଲେ ଆନ୍ସର୍ କ'ଣ ହେବ? ଡି ହେବ। କ'ଣ ଏଇଠି ମୁଁ କହିଥିଲି ସେତେବେଳେ ହେଉଛି ତୁମର ଅଲ୍ ଇଣ୍ଡିଆ ଯେ Government of India Act 1935 ହେଲା। ତ ଏଠି ସେତେବେଳେ ମୁଁ କ'ଣ କହିଥିଲି ନା ସେଠି ହେଉଛି ତୁମର ଅଲ୍ ଇଣ୍ଡିଆ, ସେଠି ପ୍ରାୟ ଦେଖ ଡାଇରାର୍କି ଆବୋଲିସ୍ କରିଦିଆଯାଇଥିଲା, ସେ ପୁଣି ସେଣ୍ଟରରେ ସେଟା ଇଣ୍ଟ୍ରୋଡ୍ୟୁସ୍ କରିଦିଆଯାଇଥିଲା ଡାଇରାର୍କିଟା ବି ହେଲା। ଅଲ୍ ଇଣ୍ଡିଆ ଫେଡେରେସନ୍ ପ୍ରପୋଜ କରାହେଇଥିଲା, ଯେଉଁଟାକି ତୁମକୁ କହିଥିଲି କନସିଷ୍ଟିଂ ଅଫ୍ ପ୍ରୋଭିନ୍ସ ଆଣ୍ଡ ହେଉଛି princely state as a unit କଥା କହିଥିଲି, ମନେ ପକାଅ ହେଲା। ତ ସେଇ ସବୁ ଜିନିଷ ଯଦି ତୁମେ ଲେକ୍ଚରକୁ ଭଲ ଭାବରେ ଦେଖିଥିବ ବି ତୁମ ଏଇଠି ରିଭାଇଜ୍ ହେଇଯାଉଥିବ, କ୍ଲିଅର? ନେକ୍ସଟ ଦେଖ 3 ନମ୍ବର କ୍ୱେଶ୍ଚନ୍ ଦେଖ, question number 3, which act of the British Parliament abolished the East India Company monopoly over trade in India? ତ ସେ କହିଛି ଦେଖ, ପଚାରିଛି ତୁମର ମନୋପଲିଟା କେଉଁଟାରେ ଏଣ୍ଡ କରିଥିଲା, ବୁଝି ହେଉଛି? ତ ଏଇଟା କମ୍ପ୍ଲିଟ୍ ମନୋପଲି କଥା କୁହାହେଇନି। କମ୍ପ୍ଲିଟ୍ ମନୋପଲି କଥା ଦେଖ, ଏଇଟା ହେଉଛି ଉତ୍ତର ହେବ ତୁମର ହେଉଛି ଯଦି ଦେଖିବ ଚାର୍ଟର ଆକ୍ଟ 1813 ହେବ। ଯଦି ଦେଖ ମୁଁ ସେଠି ଦୁଇଟା ଜିନିଷ କହିଥିଲି, ଦୁଇଟା ଜିନିଷର ସବୁବେଳେ ବାରମ୍ବାର କ୍ୱେଶ୍ଚନ୍ ଆସେ ବି କହିଥିଲି ଲେକ୍ଚରରେ ବି, କ'ଣ କହିଥିଲି ନା ଯଦି କମ୍ପ୍ଲିଟ୍ ମନୋପଲି କଥା ହେବ 1833 କଥା ଆସିଯିବ, କମ୍ପ୍ଲିଟ୍ ମନୋପଲି କଥା ହେଲେ 1833 କଥା ଆସିଯିବ। କିନ୍ତୁ ଏଇ ଯେଉଁ 1813ରେ ତୁମ ଯେଉଁ ଚାର୍ଟର ଆକ୍ଟ ରହିଲା, ତ ଏଠି କ'ଣ ହେଇଥିଲା ନା ଏଣ୍ଡ ହେଇଥିଲା ମନୋପଲି, ଏକ୍ସେପ୍ଟ ତୁମର ହେଉଛି ଇନ୍ ଟର୍ମ ଅଫ୍ ହେଉଛି tea and trade with China. ତ ଏଇ ଦୁଇଟା ଜିନିଷ ଟି ଆଉ ହେଉଛି ଚାଇନା, ଏଇ ଦୁଇଟା ଜିନିଷ ଛାଡ଼ିକି ପ୍ରାୟ ମନୋପଲି ମାନେ କମ୍ପ୍ଲିଟେଡ଼ ତୁମର ଏଣ୍ଡେଡ଼ ହେଇଥିଲା, କ୍ଲିଅର? ଆଉ କମ୍ପ୍ଲିଟ୍ ମନୋପଲି କଥା ଆସିଲେ ତୁମ ଚାର୍ଟର ଆକ୍ଟ 1833। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ସେଇଭଳିଆ ଯିବା, ଏସବୁ ତ ତୁମେ କରିପାରିବ। ତ ବାଇ which of the 3 number question number 4, by which of the following act Legislative Council of India received the power to discuss budget? ତ ବଜେଟ୍ କଥା ମୁଁ ଯେତେବେଳେ ବି କହିଥିଲି, କ'ଣ କହିଥିଲି ସେଠି ଯଦି ତୁମେ ଦେଖିବ ଭଲସେ, ଯଦି ତୁମ ମାଇଣ୍ଡରେ ତାକୁ ରିକଲ୍ କରିପାରିବ, ସେଠି କ'ଣ କୁହାହେଇଥିଲା କ'ଣ ବଜେଟଟା, ବଜେଟ୍ ବେଳକୁ କହିଥିଲି 6 ଦିନର ପ୍ରାୟର ନୋଟିସ୍ ଦେଇକିନା ବି ସେମାନେ ହେଉଛି ବି ତାପରେ କ୍ୱେଶ୍ଚନ୍ ପଚାରି ପାରୁଥିଲେ। ଏକ୍ସପେଣ୍ଡିଚର ସାଇଡ଼୍କୁ କେବେ ବି ସେଠି ତୁମର କ'ଣ କରାହେଉନଥିଲା, ଡିସ୍କସ୍ କରାହେଉନଥିଲା। ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଥିଲା, ଠିକ୍ ନା ନାହିଁ? ତ ଏଇଟା ଯଦି ତୁମେ ଉତ୍ତରଟା ତୁମେ ନିଜେ ଟିକେ ତାକୁ ପଜ୍ କରି କରି ଭାବ, ଯଦି ହାଲକା ତାକୁ ମନେ ପକାଇବା ପାଇଁ ଚେଷ୍ଟା କର। ଓକେ, ତ ଏଟା ଯଦି ଉତ୍ତରଟା ଦେଖିବ ତୁମର Indian Council Act 1892, Indian Council Act 1892।
Okay, ତ ସେଠି ମୁଁ କ'ଣ କହିଥିଲି? ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1892, 61ରେ ବି ତୁମର କ'ଣ ଥିଲା? ଯେମିତି ପୋର୍ଟଫୋଲିଓ ସିଷ୍ଟମ୍ କଥା ଥିଲା। କିନ୍ତୁ ଯେତେବେଳେ 1892 କଥା କହିଥିଲି, ସେଠି ଦୁଇଟା କଥା କହିଥିଲି, ବାରମ୍ବାର ଆସେ କ୍ୱେଶ୍ଚନ୍ ବୋଲି ବି କହିଥିଲି, ଇନଡାଇରେକ୍ଟ ଇଲେକ୍ସନ୍ ଆଉ ହେଉଛି ତୁମ ଯେଉଁଟାକି introduced of principle of election କଥା। ତ ଏଇଟା ପ୍ରିଭିୟସ୍ ଇୟର୍ ଏସରେ ପ୍ରାୟ କ୍ୱେଶ୍ଚନ୍ ବି ଥିଲା, ହେଲା। ତ ବଜେଟ୍ କଥା, empower to discuss annual financial statement କଥା କୁହାଯାଇଥିଲା ବଜେଟ୍। କ୍ଲିୟର? ଏଇ ଦୁଇଟା ଜିନିଷ ଯଦି ବି ସେମାନେ ହେଉଛି ଏଇଠି କ୍ୱେଶ୍ଚନ୍ ଯଦି ବି କିଛି ବଜେଟ୍ ଉପରେ ସେମାନେ କରିପାରୁଥିଲେ, ତ 6 ଦିନ ତାଙ୍କୁ ପ୍ରାୟର ନୋଟିସ୍ ଦେବା ପାଇଁ ପଡ଼ୁଥିଲା। ତ ଏଇଟା ହେଉଛି ତୁମର କନସେପ୍ଟ ଥିଲା। କ୍ଲିୟର ହେଲା? ତ କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? The Federal Court of India was established in which of the following year? ହେଲା, ତ ଏସବୁ ଜିନିଷ ତ ତୁମେ ଫ୍ୟାକ୍ଚୁଆଲି ବି କରିପାରିବ। କ୍ୱେଶ୍ଚନ୍ ନମ୍ବର 6 ଦେଖ, ବହୁତ important. In the concept of Indian history, the principle of diarchy. Diarchy କଥା ମୁଁ ବାରମ୍ବାର ବାରମ୍ବାର ବହୁତ ବ୍ରିଫଲି ବି କହିଥିଲି। ଡାଇରାକି କଥା ବି କେଉଁଠୁ ଫାଷ୍ଟ ଷ୍ଟାର୍ଟ ହେଇଥିଲା, ଡୁଆଲ୍ ଗଭର୍ଣ୍ଣମେଣ୍ଟ ଡାଇରାକି ମଧ୍ୟରେ କ'ଣ ବି ତୁମର ତଫାତ ଥିଲା ବି, ସେସବୁ ଲେକ୍ଚର ମାଧ୍ୟମରେ କହିଛି। ଏଇଠି କହୁନି, ଲେନ୍ଦି ହେଇଯିବ। କ୍ଲିୟର? ତ ଏଠି ଦେଖ, ଅପସନ୍ରେ କ'ଣ କ'ଣ ଦେଇଛି ଯେଉଁ ତୁମର ଡାଇରାକି ବା ଏଇଟା ହେଉଛି ରେଫର କରୁଛି କାହା, କେଉଁ ଜିନିଷଟା ବୁଝାଏ। ତ ଫାଷ୍ଟ ଅପସନ୍ ଏରେ ଦେଇଛି କ'ଣ ତୁମର ନା division of central legislature into two houses. Okay, option 2 ଦିଆହେଇଛି, କ'ଣ ଦିଆହେଇଛି ତୁମର ବିରେ ନା introduction of double government, that is central and ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କ୍ଲିୟର? ତାପରେ ଆଉ ଯଦି ତୁମେ ଦେଖିବ, ସିରେ କ'ଣ ଦିଆହେଇଥିଲା ତୁମର ହେଉଛି having two set of ruler, one in London and another in ହେଉଛି ଦିଲ୍ଲୀ। ତାପରେ ତ ଆଉ ଫୋର୍ଥ ଅପସନ୍ରେ କ'ଣ ଅଛି ନା division of subject delegated to the province into two category କୁହାହେଇଥିଲା। ରିଜର୍ଭ ଲିଷ୍ଟ କଥା ଶୁଣିଥିବ, ଟ୍ରାନ୍ସଫର ଲିଷ୍ଟ କଥା ଶୁଣିଥିବ, ହେଲା। ତ ସେତେବେଳେ ମୁଁ ଏଇ ଜିନିଷ କହିଛି। ତାହେଲେ ତୁମର କ'ଣଟା ହେବ? ଆରାମରେ ତୁମେ କରିପାରିବ, ହେଉଛି ଅପସନ୍ ଡିଟାକୁ ଯାଇପାରିବ। କ୍ଲିୟର? ତ ଏଇସବୁ ହେଉଛି ଏଇଭଳିଆ ହେଉଛି କ୍ୱେଶ୍ଚନ୍ ଆସୁଛି। ତ ସେଇ ପାଇଁ ସେଇ ଲେକ୍ଚର ଗୁଡ଼ାରେ ମୁଁ ସେସବୁ ଜିନିଷ ଇନକ୍ଲୁଡ଼ କରିଛି ସେତିକି, ହେଲା। ତ ସେଇ ପାଇଁ ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତୁମର କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ଦେଖ, under which of the following act କ'ଣ ଲେଖା ହେଇଛି? Diarchy was introduced at central level. Central ଲେଭେଲରେ କେଉଁ ଆକ୍ଟରେ ତୁମର ହେଉଛି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ହେଲା। ଯେମିତିକା ମୁଁ ତୁମକୁ କହିଥିଲି, ସେଣ୍ଟ୍ରାଲ ଲେଭେଲରେ, ପ୍ରୋଭିନ୍ସିଆଲ ଲେଭେଲରେ କେବେ କେଉଁ ଆକ୍ଟରେ ହେଇଥିଲା ମୋତେ କ'ଣ? ଏଇଠି ହିଁ କ୍ୱେଶ୍ଚନ୍ର ଟିକେ ଟ୍ରିକ୍ ଅଛି। ଏଟ୍ ସେଣ୍ଟ୍ରାଲ ଲେଭେଲ ଯେଉଁ ଲେଖିଦେଲା, ଏଇଠି ଯଦି ଏଟ୍ ପ୍ରୋଭିନ୍ସିଆଲ ଯଦି କଥା ଲେଖା ହେଇଥାନ୍ତା, ପ୍ରୋଭିନ୍ସିଆଲ କଥା ଯଦି ତୁମର ଲେଖା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଏଟ୍ ପ୍ରୋଭିନ୍ସିଆଲ ହେଇଥିଲେ ତୁମର ହେଉଛି Government of India Act 1919 ହେଇଥାନ୍ତା। କିନ୍ତୁ ଯେହେତୁ ତୁମର ଦିଆହେଇଛି ଏଇଠି ହେଉଛି ସେଣ୍ଟ୍ରାଲରେ, ତ ସେଇଟା ହେଉଛି ଆବୋଲିସ୍ ହେଇକରି ସେଇଠୁ ତୁମର କେଉଁଠୁ ପ୍ରୋଭିନ୍ସିଆଲରୁ ସେଣ୍ଟ୍ରାଲ ଲେଭେଲରେ ସେଇଟା ହେଇଥିଲା। ହେଉଛି କେବେରେ? 1935ରେ, ହେଲା। ତ ଏଇ ଦୁଇଟା ଜିନିଷ ଟିକେ ମାଇଣ୍ଡରେ ରଖିବ, ଫେଡେରାଲ କୋର୍ଟ କଥା ଟିକେ ମାଇଣ୍ଡରେ ରଖିବ। ତ ଫେଡେରାଲ କୋର୍ଟରେ ବି ଯେଉଁ ପୂର୍ବ ପ୍ରିଭିୟସ୍ କ୍ୱେଶ୍ଚନଟା ବି କରେଇଲି, ହେଲା। ତ ସେଠି ବି ମୁଁ ଲେକ୍ଚର ମାଧ୍ୟମରେ ବି କହିଥିଲି ଅରିଜିନାଲ ଜୁରିସଡିକ୍ସନ୍ କଥା, ଟ୍ରିପଲ୍ ଜୁରିସଡିକ୍ସନ୍ କଥା କହିଥିଲି, ଅରିଜିନାଲ ଆପିଲେଟ୍ ଆଡ଼ଭାଇଜରୀ କଥା ମଧ୍ୟ କହିଥିଲି। କ୍ଲିୟର? ଓକେ, ତ ନେକ୍ସଟ କ୍ୱେଶ୍ଚନ ଦେଖ। Which of the following act set up ହେଉଛି କ'ଣ set up diarchy system at central level? ଏଇଟା ହେଉଛି ତୁମର କ'ଣଟା ସେଣ୍ଟ୍ରାଲ ଲେଭେଲ। ଏଇଟା ସେଇ ରିପିଟେଡ଼ ହେଇଛି ନା କ'ଣ କ୍ୱେଶ୍ଚନ୍, ହେଲା। ତ ଏ ବି ଅଛି ଦେଖିବ, ହେଲା। ଏ ବି ସେଇ ରିପିଟେଡ଼, 1935 ହେବ ଆନ୍ସର୍, ହେଲା। ତାର କିଛି ଆଉ ଏତେ ଦରକାର ନାହିଁ, ସେଇଟା ସେଇ କ୍ୱେଶ୍ଚନ୍ଟା ହେଲା, 7 8 ସିମିଲାର। ତ ନାଇନ୍ଥ କ୍ୱେଶ୍ଚନ୍କୁ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନାଇନ୍ଥ କ୍ୱେଶ୍ଚନ୍ଟା ବାରମ୍ବାର ଦେଖ, ମୁଁ କହିଥିଲି ବି ପଢ଼େଇଲା ବେଳେ ବି, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଅଛି। କ'ଣ ନା ଦ ଆକ୍ଟ ଅଫ୍ ନାଇନ୍, ମାନେ ତୁମର 1909ଟା ଯେଉଁ ଆକ୍ଟଟା, ତ ସେଇଟା ଆସୋସିଏଟେଡ୍ ୱିଥ୍ କାହା ସାଙ୍ଗରେ ଥିଲା? ଫାର୍ଷ୍ଟ କଥା, 1909 ଆକ୍ଟ କଥା ଆସିଲା ମାନେ ତୁମ ମାଇଣ୍ଡକୁ ଆସିବା ଦରକାର, ଏତେ ମାତ୍ରାରେ ରିଭାଇଜ୍ କରିଥିବ ଯେ ମାଇଣ୍ଡକୁ ତୁମର କ'ଣ ଆସିବା ଦରକାର ନା ମୋର୍ଲେ ମିଣ୍ଟୋ। ଓକେ, ମୋର୍ଲେ ମିଣ୍ଟୋ। ତ ମୋର୍ଲେ ମିଣ୍ଟୋ କ'ଣ ଥିଲେ? ମୋର୍ଲେ ଥିଲେ ହେଉଛି ସେକ୍ରେଟାରୀ ଅଫ୍ ଷ୍ଟେଟ୍, ଆଉ ମିଣ୍ଟୋ କ'ଣ ଥିଲେ? ଭାଇସରୟ ଥିଲେ। କ୍ଲିୟର ହେଲା? ଆଉ ମିଣ୍ଟୋକୁ କ'ଣ କହିଥିଲେ? Father of communal electorate କୁହାଯାଇଥିଲା, ଠିକ୍ ନା ନାହିଁ? ତ ମୋତେ ଏବେ କୁହ କ୍ଲିୟରଲି, ତାହେଲେ ଏଇଟା ଆନ୍ସର୍ କେତେ ହେବ? ତୁମେ ତାକୁ ଟିକେ ପଜ୍ କରିକି ଭାବ। ସେପାରେଟ୍ ଇଲେକ୍ଟୋରେଟ୍ କଥା ଆସିଗଲା, ତ ସେପାରେଟ୍ ଇଲେକ୍ଟୋରେଟ୍ କଥା ଆସିଗଲା ମାନେ ତାର ଉତ୍ତର ହେବ କ'ଣ? ତ ଏଠି ହେଉଛି introduction of separate electorate, ଯେହେତୁ ଫାଦର ଅଫ୍ ହେଉଛି କମ୍ୟୁନାଲ ଇଲେକ୍ଟୋରେଟ୍ କିଏ ଥିଲେ? ମିଣ୍ଟୋ ଥିଲେ। କ୍ଲିୟର? ତ ଏଇସବୁ ଜିନିଷ ଥିଲା, ମୁସଲିମମାନଙ୍କୁ ଦିଆହେଇଥିଲା କେମିତିକା, ଷ୍ଟୋରି ମାଧ୍ୟମରେ ବି ତାକୁ କହିଥିଲି। ତ ଏଇଠି ସେସବୁ ଆମେ ଡିସ୍କସ୍ କରିବାନି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଉ କିଛି ଦେଖିଦେବା। ନେକ୍ସଟ କ୍ୱେଶ୍ଚନ୍ରେ ତୁମର କ'ଣ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହଁ, which of the following act introduce the principle of constitutional autocracy?
10, question number 10 ହେଲା, which of the following act introduce the principle of constitutional autocracy? ଏଟା ହେଉଛି ତୁମର ହେବ 1935, କ୍ଲିଅର? ତ ଏସବୁ ଜିନିଷ ତୁମେ ନା ଟିକେ ମାଇଣ୍ଡରେ ରଖୁଥିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ 11 ନମ୍ବର, ଏଟା ବାଇକ୍ୟାମେରାଲ ଲେଜିସ୍ଲେଚର କଥା କୁହାଯାଇଛି। ଦେଖ, the Indian legislature was made bicameral for the first time ପାଇଁ ହେଲା। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେତେବେଳେ କହିଥିଲି 1909 ପରେ ପରେ ବି କହିଥିଲି। ତ ଅପସନ୍ରେ କ'ଣ କ'ଣ ଦେଇଛି ଦେଖ, Indian Council Act 1892, Indian Council Act 1909, ଆଉ କ'ଣ ଦିଆହେଇଛି ତୁମର? ଆଉ ଗୋଟେ ତୁମର ଦିଆହେଇଛି ଦେଖ, ସରି ଏଇଠି ହଁ, ଆଉ କ'ଣ ଦିଆହେଇଛି ନା Government of India Act of 1909 କଥା ଦିଆହେଇଛି, ଠିକ୍ ନା ନାହିଁ? ତ ସେଇଠି ହେଲେ ତାହେଲେ କ'ଣ ହେବ? ଏଇଠି ହେଉଛି ଆମର ଉତ୍ତର ହେଉଛି ଏଇଟା ହିଁ ହେଇଯିବ, ହେଲା। ସେଇଟା 1919ଟା ଯେଉଁ ଆକ୍ଟ ଆସିଥିଲା, ତ ଏଟାକୁ ମଧ୍ୟ କ'ଣ କୁହାଯାଉଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ କୁହାଯାଉଥିଲା। ଏଠି ଆନ୍ସର୍ଟା ଟିକେ କହିଦେଉଛି, ନହେଲେ ଜାଣିପାରିବନି। ହଁ, ଏଇଠି ଦେଖ, ହେଲା। ତ ମଣ୍ଟେଗୁ ଚେମ୍ସଫୋର୍ଡ ଥିଲା, ହେଲା। ତିଲକ ବି ତାକୁ କ'ଣ କହିଥିଲେ? ଏଇ ଯେଉଁ ଆକ୍ଟଟା ଯେତେବେଳେ ଆସିଥିଲା ତାକୁ କହିଥିଲେ ସାନଲେସ୍ ଡାଉନ୍ କହିଥିଲେ, ଠିକ୍ ନା ନାହିଁ? ତ ଇଏ ମନେ ପଡ଼ୁଥିବ ପ୍ରାୟ ଆଶା କରୁଛି। ତ ବାଇ କ୍ୟାମେରାଲ ଲେଜିସ୍ଲେଚର କହିଲେ କ'ଣ ବୁଝୁଛ ମୋତେ କୁହନା ଆଗ ଟିକେ। ବାଇ କ୍ୟାମେରାଲ ଲେଜିସ୍ଲେଚର କହିଲେ ତୁମ ଡାଇରେକ୍ଟ କଥା ହେଉଛି ଦୁଇଟା ଥିଲା, କ'ଣ କ'ଣ ଥିଲା? ବାଇ କ୍ୟାମେରାଲ ଥିଲେ ହେଉଛି ତୁମର ସରି କାଉନସିଲ୍ ଅଫ୍ ଷ୍ଟେଟ୍ ଥିଲା ଗୋଟେ, ଆଉ ଗୋଟେ ତୁମର ଲେଜିସ୍ଲେଟିଭ୍ ଆସେମ୍ବଲି ଥିଲା। ଯେ କାଉନସିଲ୍ ଅଫ୍ ଷ୍ଟେଟ୍ଟା ଥିଲା ସେ ହେଉଛି ତୁମର 5 ଇୟର୍ ତାର ଟେନର ଥିଲା, ଆଉ ହେଉଛି ତୁମର ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ଥିଲା ତାର ହେଉଛି ଟେନର ଥିଲା 3 ଇୟର୍ ଥିଲା। କ୍ଲିୟର? ତ ଏଇ ଜିନିଷ ସବୁ ମାଇଣ୍ଡରେ ଆସିବା ଦରକାର, କ୍ଲିୟର ହେଲା? ଏକ୍ଜାମ୍ ହଲ୍ରେ ଯେମିତି ଭୁଲ ନ ହୁଏ। ତାପରେ ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ ଡାଇରେକ୍ଟ କ'ଣ କୁହାଯାଇଛି? ଏଇଟା ତ ସେଇ କ୍ୱେଶ୍ଚନ୍ଟା ପ୍ରାୟ ଆସିଗଲା। Which of the following act introduced bicameral legislature at the ସେଣ୍ଟରରେ? ଏଇଟା ଅପସନ୍ ତୁମେ ପୋଜ୍ କର, ନିଜେ ଭାବ ମୋତେ, ହେଲା। ତୁମେ ନିଜେ ତାକୁ ହେଉଛି ଜାଣିପାରିବ ତାର ଉତ୍ତର କ'ଣ? ଅପସନ୍ ସିଟା 1919 ଆକ୍ଟ, କ୍ଲିୟର? ତ ଏଇସବୁ ଜିନିଷ ରହିଲା। ଆଉ ଗୋଟେ, ହଁ, ଏଇଟା ତ direct question, power of president to issue ordinance, ହେଲା। ଏନ୍ ହେଉଛି ରିଲିଫ ଏନ୍ ରିଲିଫ ଅଫ୍, ଏଟା କେଉଁ ଆକ୍ଟରେ ତୁମର ଏଇଟା ହେଉଛି ରହିଥିଲା, ହେଲା। ଏସବୁ କ୍ଲିୟରଲି ଏସବୁ ଜାଣିପାରିବ, ଦରକାର ନାହିଁ ଏସବୁ କିଛି। ତାପରେ ନେକ୍ସଟ ଦେଖ 14 question, which act of the following which act for the first time made it possible for Indian to take some share in the administration of their country? କେଉଁ ଆକ୍ଟଟା ସେଇଟା ହେଉଛି ତୁମର ରହିଥିଲା ହେଉଛି ଫାଷ୍ଟ ହେଉଛି ସେୟାର କରିଥିଲା, ତ 1833 ଥିଲା। ଓକେ, ତ ଏଇଭଳିଆ ରିଲେଟେଡ଼ କ୍ୱେଶ୍ଚନ୍ ରହିବ, ହେଲା। ଏତେ ରିଡ୍ ହେବାର କିଛି ଦରକାର ନାହିଁ, ଆରାମରେ ତୁମେ ବି ତାକୁ କରିପାରିବ। ଏଇଠି ଦେଖ ଆଉ ଗୋଟେ ତୁମର 15 number question, the distribution of power between center state power, center ଆଉ ଷ୍ଟେଟ୍ ଭିତରେ ଯେଉଁ ପାୱାର ଡିଷ୍ଟ୍ରିବ୍ୟୁସନ୍ ହେଉଛି, ତୁମେ ଯେତେବେଳେ ବି ପଲିଟି ଲକ୍ଷ୍ମୀକାନ୍ତରେ ପଢ଼ିଥିବ ବି ଏଇ ଜିନିଷ ସବୁ, ତ ସେଇଠି କୁହାହେଉଛି as in Constitution of India is based on which of the following plan? କେଉଁ ପ୍ଲାନ୍ ଅନୁଯାୟୀ ଏଇଟା ହେଇଥିଲା? Central list, state list, concurrent list, ଏଇ ଟାଇପ୍ର ବି ଜିନିଷ ଜାଣିଥିବ ତୁମେ, ଶୁଣିଥିବ। ତ ଏଟାର ହେଉଛି 15ର ତୁମର ଆନ୍ସର୍ ତାହେଲେ କ'ଣଟା ହେବ ନା 15ର ଆନ୍ସର୍ ହେଉଛି ସି ହେବ, Government of India Act 1935, clear? ତ ଏଇ ଯେଉଁ 35ରେ ଯେତେବେଳେ ବି ମୁଁ କହିଥିଲି, ତ କିଛି ଯେଗୁଡ଼ା ପାୱାର ଗୁଡ଼ା ଆଉ କିଛି ଯେଗୁଡ଼ା ତୁମର କ'ଣ ରେସିଡୁଆରୀ ପାୱାର ବି କିଛି ଗୁଡ଼ା ରହିଯାଉଥିଲା କାହା ହାତରେ? ଭାଇସରାଇ ହାତରେ ହେଉଛି ତୁମର ଦିଆହେଉଥିଲା। ତ ଏଇଟା ହେଉଛି ଅପସନ୍ ନମ୍ବର ସି ହେବ ତୁମର ଆନ୍ସର୍। ଓକେ, ତ ଏଇସବୁ ଜିନିଷ ମାଇଣ୍ଡ ରହିବା ଦରକାର। ଏଇଭଳିଆ ହିଁ କ୍ୱେଶ୍ଚନ୍ ଅଛି, ସେଇପାଇଁ ଟିକେ ମୁଁ ଦେଖେଇଦେଲି ଯେ ଚାର୍ଟର ଆକ୍ଟରୁ କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି। ତ ଫେଡେରାଲ କ୍ୱେଶ୍ଚନ୍ ନମ୍ବର 16 ଦେଖ, a federal system and diarchy at the centre was introduced in India by which act? By which act? ଏଇଟା ବାରମ୍ବାର ସେଇଟା ବି ଆସିଲା ଦେଖ, ରିପିଟେଡ୍ ଆସୁଛି, କିଛି ନାହିଁ। ସେଇ କନସେପ୍ଟରେ ତୁମର ଆକ୍ଟ ଅଫ୍ ଏଇଟା ହେଉଛି 1935। ଓକେ, ତ ଏଇଭଳିଆ ହେଉଛି କ୍ୱେଶ୍ଚନ୍। ତ ନେକ୍ସଟ ଦେଖ, ଆମେ ଦେଖିବା ଏଠି। ହଁ, କ୍ୱେଶ୍ଚନ୍ ନମ୍ବର 17 ଦେଖ, the provision for the establishment of All India Federation was included in the, ବାରମ୍ବାର ବାରମ୍ବାର ଏବେ ରଟି ହେଇଥିବ ମାଇଣ୍ଡରେ ବି, କ'ଣ ନା Government of India Act 1935। Okay, ତ ଏଇସବୁ ଜିନିଷ ବାରମ୍ବାର ଆସୁଛି, କିଛି ନାହିଁ, ଆରାମରେ ତାକୁ ଟିକେ ଦେଖ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, which one of the following act provided for the federal polity in India? କ'ଣ ସେଠି ଜିନିଷଟା ହେଉଛି ତୁମର ହେଉଛି ଫେଡେରାଲ ପଲିଟି ଇଣ୍ଡିଆରେ ହେଉଛି ଦେଖାଉଛି ସେଇ ଜିନିଷ କ'ଣ ଆକ୍ଟଟା ହେଲା। ତ ଏଇଟା ଯଦି ତୁମେ ଦେଖିବ 1935, ସେଇ କ୍ୱେଶ୍ଚନ୍କୁ ରିପିଟେଡ଼ ୱେରେ ଚଲେଇଛି, ଠିକ୍ ନା ନାହିଁ? ତୁମେ ଯଦି ଦେଖିବ ତାପରେ ଏଇ ରେସିଡୁଆରୀ ପାୱାର କହୁଥିଲେ, ଏଇ ଦେଖ ଆସିଗଲା। କ'ଣ କହିଲି?
ଯେ ଇନ୍ ଇଣ୍ଡିଆ ନାଇଁ ଯେ, sorry, in the question number 19, okay. ତ in the federation establish under Act of 1935, ତ ରେସିଡୁଆରୀ ପାୱାର ଯେ ବଳକାର ଯେ ରହୁଥିଲା, ଯେମିତି ତୁମର central union list, state list, concurrent list ଯେଭଳିଆ ତୁମେ ଦେଖୁଛ, ହେଲା। ତ ବଳକା ଯେଗୁଡ଼ା ରହୁଥିଲା, ରେସିଡୁଆରୀ ପାୱାର ଗୁଡ଼ା, କନକରେଣ୍ଟ ଲିଷ୍ଟ ଗୁଡ଼ା ଯେଉଁଟା ଆମେ ବର୍ତ୍ତମାନ ସାଙ୍ଗରେ ଯଦି କମ୍ପେୟାର କରିବା, ତ ସେ ରେସିଡୁଆରୀ ପାୱାର ଗୁଡ଼ା କାହାର ହାତରେ ହେଉଛି ଇନଭେଷ୍ଟ କରାହେଉଥିଲା ବା କାହାର ହାତରେ ଦିଆଯାଉଥିଲା, ୱାନ୍ ଟାଇପ୍ ଅଫ୍, ଓକେ, ହସ୍ତାନ୍ତରିତ କରାଯାଉଥିଲା କାହା ହାତରେ? ତ ସେଇଟା ହେଉଛି ତୁମେ ଦେଖ, ଅପସନ୍ ଏରେ କ'ଣ ଦିଆହେଇଛି? ଫେଡେରାଲ ଲେଜିସ୍ଲେଚର। ଅପସନ୍ ବିରେ ହେଉଛି ପ୍ରୋଭିନ୍ସିଆଲ ଲେଜିସ୍ଲେଚର। ଅପସନ୍ ସି ଅଛି ତୁମର ହେଉଛି ଜେନେରାଲ, ଗଭର୍ଣ୍ଣର ଜେନେରାଲ। ଅପସନ୍ ଫୋର୍ରେ ଅଛି କ'ଣ ନା ପ୍ରୋଭିନ୍ସିଆଲ ଗଭର୍ଣ୍ଣର। ତ ତୁମେ ଏଟାକୁ ପଜ୍ କର, ଚିନ୍ତା କର, ଭାବ, ହେଲା। ବାରମ୍ବାର ବି କହିଲି, ୟା ପୂର୍ବରୁ ବି ଟିକେ କହିଲି, କ'ଣ କହିଲି ନା governor general, okay, governor general ହାତରେ। ତାପରେ ନେକ୍ସଟ ଯଦି ଆମେ ଦେଖିବା ଟିକେ ତୁମର ହୁଇଜ୍, ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 20ଟା ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଅଛି। Which one of the following is not an important and permanent constituent in the constituent history of constitutional history of India as adopted in the Government of India Act 1935? Clear? ତ ଏମାନଙ୍କ ଭିତରୁ କେଉଁଟା ମାନେ ତୁମର କ'ଣ ନୁହେଁ କହିଛି। ନୋଟ୍ଟା ସବୁବେଳେ ଦେଖୁଥିବ, ମାର୍କ କରୁଥିବ ଏକ୍ଜାମ୍ ହଲ୍ରେ, ନହେଲେ ସେଇଟା ଜାଣିପାରିବନି, ଓକେ। ତ ଏମାନଙ୍କ ଭିତରୁ କେଉଁଟା ନୁହେଁ ତୁମେ ଦେଖିବା କ'ଣ କ'ଣ ଦେଇଛି ନା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟରେ କ'ଣ କ'ଣ ଥିଲା, ଟିକେ ମାଇଣ୍ଡରେ ଭାବି ନେବ ଆଗ। ଏଠି ଫାର୍ଷ୍ଟ ଦିଆହେଇଛି a written constitution for the country, ତାର ଭିତରେ ଆମେ ସିଓର ନାହିଁ। ତାପରେ ସେକେଣ୍ଡ ଷ୍ଟେଟମେଣ୍ଟକୁ ଯିବା, କ'ଣ ଦିଆହେଇଛି ନା elected representation, sorry, elected representation responsible to the legislature ଥିଲା। ତାପରେ envisaging a scheme for federation, ଠିକ୍ ଅଛି। ତାପରେ nomination of official member to the legislature, ଠିକ୍ ଅଛି। ତାହେଲେ ଅପସନ୍ ଏଟା ତୁମର ହେଇଯିବ ଏଇଠି ଉତ୍ତର, ଓକେ। ତ ଏଇଭଳିଆ ଆନ୍ସର୍ ହେଉଛି ଅପସନ୍ ଏ ହେଇଗଲା। ତ ତାପରେ ଦେଖ, ନେକ୍ସଟ ଯଦି ବି ଦେଖିବ, one amongst the following who was not a salient feature of the governor. ସେଇ କ୍ୱେଶ୍ଚନ୍ ଟାଇପ୍ର ହେଉଛି, ବୁଲେଇକିନା ପଚାରୁଛି ଯେ କେଉଁଟା ଏମାନଙ୍କ ଭିତରୁ ନୁହେଁ ଫିଚର କାହାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ର କେଉଁଟା ଏମାନଙ୍କ ଭିତରୁ ଫିଚର ନୁହେଁ। ତ ଦେଖିବା ଯଦି କ'ଣ କ'ଣ ଫିଚର ଦିଆହେଇଛି, ଦେଖ, ଏଇଠି କ୍ଲିୟର ହେଇଯିବା ନା। ଫାର୍ଷ୍ଟ ଦିଆହେଇଛି ତୁମର କ'ଣ? The act was provided an all India federation. ବାରମ୍ବାର ବାରମ୍ବାର କହିସାରିଲିନି, ଏଇଟା ତ ହେବ ହିଁ ହେବ, ହେଲା। ତ ଇଏ ଯେହେତୁ ନଟ୍ କହିଛି ମାନେ ଇଏ ହେବନି ଉତ୍ତର। ତାପରେ ରେସିଡୁଆରୀ ସବଜେକ୍ଟ ଗୁଡ଼ା ଥିଲା ସେଠି, ତ residuary subject were allocated to the provincial legislature କଥା କହିଛି। ଆଉ କାହା ହାତରେ ମୁଁ ୟା ପୂର୍ବରୁ ଆନ୍ସର୍ ଥିଲା? ଗଭର୍ଣ୍ଣର ଜେନେରାଲ କିମ୍ବା ଏଇଠି ହେଉଛି ତୁମର ଆନ୍ସର୍ଟା ରହିଗଲା, ହେଲା। ଥାର୍ଡ଼ରେ ତ ଇଏ ବି ଥିଲା, ଦେଖ, ମାର୍କ ଦ ହେଉଛି beginning of the provincial autonomy, ଠିକ୍। ଆବୋଲିଶ the dyarchy at the ହେଉଛି ପ୍ରୋଭିନ୍ସିଆଲ ଲେଭେଲ୍, ଏଇଟା ହେଉଛି ଫାଷ୍ଟରୁ ବି ଡିସ୍କସନ୍ କଲି, ହେଲା। ତ ଏଇସବୁ ଜିନିଷ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 20, sorry, question number 22. Why is the Government of India Act 1935 important? କ'ଣ ପାଇଁ ହେଲା ଏଇ ଯେଉଁ 1935 ତୁମର ହେଉଛି କ'ଣ ଏଇ ଆକ୍ଟଟା ଇମ୍ପୋର୍ଟାଣ୍ଟ ରହିଥିଲା? ତ ଅପସନ୍ କ'ଣ କ'ଣ ଦେଇଛି ଦେଖିବା ଆମେ। ତ it is the main source of Constitution of India, ଦେଖିବା। ତାପରେ ନେକ୍ସଟ ଷ୍ଟେଟମେଣ୍ଟ ଦେଖିବା କ'ଣ କହିଛି ନା ଇଟ୍ ଗିଭ୍ ହେଉଛି ଇଣ୍ଡିପେଣ୍ଡେନ୍ସ ଟୁ ଇଣ୍ଡିଆ, ସ୍ୱାଧୀନତା ଦେଇଥିଲା। ହଉ, next, it envisage partition of India, କେବେ ନୁହେଁ। ଇଟ୍ ଆବୋଲାଇଜ୍ ଦ, ନେକ୍ସଟ ହେଲା, it abolish the native state. ତ ଯଦି ଆମେ ଦେଖିବା ତାହେଲେ କ'ଣ ହେବ ନା ଇଏ ତୁମର ହେବନି, ଇଏ ବି ତ ହେବନି, ଇଏ ବି ହେବନି। ତ ଆରାମରେ ଉତ୍ତର ହେଉଛି ତୁମର କ'ଣ ପାଇଗଲ ତୁମେ ହେଉଛି ଅପସନ୍ ଏ, କ୍ଲିଅର। ତ ଏଗୁଡ଼ା ବି ତୁମେ ଜାଣିପାରୁଥିବ, ହେଲା। ତ ଏଇଭଳିଆ ସବୁ ରିପିଟେଡ଼ ରିପିଟେଡ଼ କ୍ୱେଶ୍ଚନ୍ ଅଛି। ଆଉ ଗୋଟେ ବି କିଛି ଦେଖେଇ ଦେଉଛି ତୁମର, ଯେମିତିକା ଦେଖ, 28 କ୍ୱେଶ୍ଚନ୍କୁ ଦିଆଉ। 28 କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି ନା Indian national cabinet mission. Actually ଏଇଟା PDFଟା ତୁମର ପଲିଟି, ଏଇ ଯେଉଁ ତୁମର ଆକ୍ଟ ଚାପ୍ଟର ଗୁଡ଼ା ନା ପଲିଟିର ଫାଷ୍ଟ ଚାପ୍ଟର ହଉ ତୁମର ଏଇଟା ଲିଙ୍କେଜ୍ ଚାପ୍ଟର ନା, ଯେଉଁଠି ଏଇଠି ଏଣ୍ଡିଂ ହେଇଥିବ ଏଇଠି ଆରମ୍ଭ ହୋଇଥାଏ, ତ ସେଥିପାଇଁ ପଲିଟିରେ ମଧ୍ୟ ଲିଙ୍କେଜ୍ ଅଛି, ଠିକ୍ ଅଛି। ତ ଯଦି ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଥାଏ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋତେ ମଧ୍ୟ ଟିକେ ମୋଟିଭେସନ୍ ମିଳିବ ଆଗକୁ ଏମିତି ଏମିତି MCQ ଆହୁରି ସିରିଜ୍ ଆଣିବା ପାଇଁ, ଓକେ। ତ thanks for watching, take care, bye.